ଏ କଣ ସାରଥୀ, ଏ କି ଦୃଶ୍ୟ? ଶୋଭାମୟୀ ଅଯୋଧ୍ୟାରେ କେ କଣିଛି ଏ କରୁଣ ମୂର୍ଚ୍ଛନା? କଣ ହେଉଛି? କାହିଁକି ଶ୍ରୀହୀନ ଦେଖାଯାଏ ଆଜି ଏ ଅଯୋଧ୍ୟା ନଗରୀ? ଇଏ କଣ ସାରଥୀ, ତୁମ କଣ୍ଠ ରୁଦ୍ଧ ହେଉଥିଲା କାହିଁକି?
କୁମାର, ଅଳ୍ପ କ୍ଷଣ ପରେ ବୁଝିପାରିବେ ସମସ୍ତେ। କୁମାର, ଆସୁଛି।
ଆଉ ଅଳ୍ପ କ୍ଷଣ ପରେ ବୁଝିବି ସମସ୍ତ? ତାହେଲେ କଣ ବିଗତ ରାତ୍ରିର ସ୍ୱପ୍ନ ମୋର ହୋଇଛି ବାସ୍ତବ? ଶ୍ରୀହୀନ ଅଯୋଧ୍ୟାରେ ଚତୁର୍ଦିଗ କରୁଣ ଗୁଞ୍ଜନ, ଶୁଭ ନାହିଁ ସରଗୁର ମାତ୍ର ଆଉ କଳକଳ ନାଦ, ଚତୁର୍ଦିଗେ ପରିସ୍ଫୁଟ ଅଶୁଭର ଛାୟା। କଣ ହୋଇଛି? ରାମ ଜନ୍ମଭୂମି ଅଯୋଧ୍ୟା କାହିଁକି କଲେ ଆଜି ହାହାକାର?
ଭରତ।
ପ୍ରଣାମ ଜନନୀ। ମା, ତୋରି ବନବାସୀ। କାହିଁକି ମା, କାହିଁକି? କି କାରଣେ ରାମ ଗଲେ ବନବାସ? ଭରତ, ତୁ ହୋଇବୁ ରାଜା ଆଉ ରାମ ଯିବ ବନେ। ପିତାଙ୍କୁ।
ପରା ତମ ମା। ମା ନୁହଁ, ସେ ଗୋଟେ ରାକ୍ଷସୀ। ନାରୀ ନୁହଁ, ସେ ଗୋଟେ ପିଶାଚୀ। ଯୋଉ ରାମ ନିଜ ମା କୌଶଲ୍ୟା ଠାରୁ କୋଟି ଗୁଣ ଭକ୍ତି କରେ, ନିଜ କ୍ଷୁଧା ନିବାତି କରିବା ପାଇଁ ମା ମା କହି ଧାଇଁ ଆସେ ଆରି ନିକଟେ, ସେଇ ଦେବୋତ୍ତମ ଭାଇଙ୍କୁ ଦେଖାଇଛି ଏପରି ମାତୃତ୍ୱ। କ୍ଷମା ଦିଅ ତାଙ୍କୁ।
ସମସ୍ତଙ୍କୁ ଦେଇପାରେ, ସମସ୍ତଙ୍କୁ ଦେଇପାରେ କ୍ଷମା, କିନ୍ତୁ କ୍ଷମା ନାହିଁ ପାପୀ ମନ୍ଥର।
ଭରତ। ମା।
ପୁତ୍ର ଭରତ, ରାମ ମୋର ଅରଣ୍ୟ ମଧ୍ୟରୁ ଫେରିଲା କି ପୁତ୍ର?
ମୁଁ ଜାଣିଛି ମା, ସଂସାରର କୋଟି ଘୃଣା, କୋଟି ଦୁଃଖ ଥିବ ମୋ ନିମିତ୍ତ।
ଭରତ, ରାମ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ରାଜକାର୍ଯ୍ୟ କର ଅଯୋଧ୍ୟାରେ।
ମା, ଏତେ ଶୀଘ୍ର ଏ ପାପୀ ଭୁଲିଯିବ ରଘୁକୁଳ ନୀତି। ପ୍ରଭୁ ମୋର ରଘୁନାଥ, ମୁଁ ତାଙ୍କ ଚରଣ ସେବକ। ବୃକ୍ଷ କିପରି ପ୍ରଭୁଙ୍କ ଆସନେ ହୋଇବି ଆସନ୍ନ। ମରିଗଲି, ମରିଗଲି। ଓହୋ!
ମୁଁ ରାମ କିମ୍ବା ଲକ୍ଷ୍ମଣ ନୁହେଁ ଯେ ତୁମର ରକ୍ତ ଚକ୍ଷୁ ଦେଖି ଚାଲିଯିବି ଗନି। ମୁଁ ଶତ୍ରୁଘ୍ନ, ଯଦି କିଛି କୁହ।
କ୍ଷମା ଦିଅ, କ୍ଷମା ଦିଅ ତାଙ୍କୁ। ସେ ପରା ତୁମର ମା।
ମା, ରାମକୁ ପଠାଇଗଲେ ମିଳାଇ ଯାଇଛି ତାର ମାତୃତ୍ୱ। ତାହାର କୌଣସି କଥା ପ୍ରତି ସମ୍ମାନ ଦେବ ନାହିଁ ଏ ସୁମିତ୍ରା ନନ୍ଦନ।
ମତେ ବାହାର ରେ ବୋପା।
ମରିଗଲି।
କିନ୍ତୁ ମୁଁ ଜାଣେ ମୋ କଥାରେ ଅବାଧ୍ୟ ହବ ନାହିଁ ସାନ ଭାଇ ମୋର।
ହଁ ରେ ବୋପା, ମୁଁ ସମସ୍ତଙ୍କର ମଙ୍ଗଳ କରିଛି ରେ, ମୁଁ କାହାର ଖରାପ
ଭଲ, ତୁ ଭଲ, ତୁ ମରିବୁ ନାହିଁ ମନ୍ଥରା।
ମୋ ବୋପା କେତେ
ଯୁଗ ଯୁଗ ରହିବୁ ତୁ ଆମର। ହଁ, ଯୁଗ ଯୁଗ ରହିବୁ ତୁ ଆମର। ଯା କୁଶଳ କପଟି, ଯା।
ମୋ ବୋପା, ମୋ ଧନରେ, ତୁ ଜମାରୁ ରାଗ ନା। ଆଉ ଟିକିଏ ସମୟ ଗଲେ ଏଇ ସାହୁ ଘର ଗୁଲୁଗୁଲା ବରା ସବୁ ହବ, ଖୋଇବି ରେ ବୋପା।
ଯା।
ଶତ୍ରୁଘ୍ନ, ପ୍ରଣାମ ଜଣାଇ ଗୁରୁଙ୍କୁ କହିବୁ ଆସିବେ ସ୍ଥାନେ।
ଭରତ, ପିତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ କରିବାକୁ ହେବ ପୁତ୍ର।
ନିଶ୍ଚୟ ପୂରଣ କରିବି ମା, ନିଶ୍ଚୟ ପୂରଣ କରିବି।
ଭରତ,
ମନ ପ୍ରାଣ ସାଥେ ପିତୃଦତ୍ତ ରାଜ୍ୟ ପ୍ରଦାନ ମୁଁ ରାଘବଙ୍କୁ। ହଁ ଗୁରୁଦେବ, ରାଘବଙ୍କୁ।
ଭରତ, 14 ବର୍ଷ ରାଜା ହେବାକୁ ପଡ଼ିବ ଭରତ।
ହଁ, ରାଜା ତ ଦୂରର କଥା ଗୁରୁଦେବ, ଏକ ମୁହୂର୍ତ୍ତ ପାଇଁ ବି ରାଜା ବୋଲି ସ୍ୱୀକାର କରିବି ନାହିଁ।
ରାଣୀମାନେ, ତୁମେ ସମସ୍ତେ ଫେରିଯାଅ। ଭରତ, 14 ବର୍ଷ ରାଜା ହେବା ପାଇଁ ତୁମର ପିତା ତୁମକୁ ରାଜ୍ୟ ପ୍ରଦାନ କରିଛନ୍ତି।
ମନ ପ୍ରାଣ ସତେ ପିତୃଦତ୍ତ ରାଜ୍ୟ ପ୍ରଦାନ ମୁଁ ରାଘବଙ୍କୁ।
ଭରତ,
ଏକମାତ୍ର ଉପାୟ ଗୁରୁଦେବ, ରାମ ପାଦ ପଙ୍କେ ମୋର ଜାତିର ପ୍ରାର୍ଥନା। ଶୁଣିଥାଅ ଗୁରୁଦେବ, ପାପୀ ଭରତର ଶପଥ।
ଭରତ,
ଯେପର୍ଯ୍ୟନ୍ତ ଦେଖି ନାହିଁ ରାମ ରାଜୀବ ଚରଣ, ଶ୍ରୀମୁଖରୁ ଶୁଣି ନାହିଁ ଭାଇ ଭାଇ ଡାକ, ଯେତେ ଦିନ ତ୍ୟାଗ କରି ପାନାହାର କୁଶାସନେ କରିବି ଶୟନ, କୁଶାସନେ କରିବି ଶୟନ। ଗୁରୁଦେବ, ହୁଅନ୍ତୁ ପ୍ରସ୍ତୁତ, ଆଗାମୀ ପ୍ରଭାତୁ ପ୍ରତ୍ୟାଗମନ ପାଇଁ ଯିବା ବୋଲେ।
ଧନ୍ୟ ଭରତ, ଧନ୍ୟ ତୋର ଏଇ ଭ୍ରାତୃସ୍ନେହ। ଏଇ ଭ୍ରାତୃସ୍ନେହ ପାଇଁ ପୁରୁଷ ନାମରେ ତୁ ଯୁଗେ ଯୁଗେ ରହିବୁ ତୁ ପୁରୁଣା ପୃଷ୍ଠାରେ। କୈକେୟୀ, ପୁରୁଷ ରତ୍ନ ଭରତକୁ ନାଭି ପୁତ୍ର ରୂପେ, ଧନ୍ୟ ମହାଧନ୍ୟ ରୂପେ କର ଧରଣୀ ବକ୍ଷରେ। ହଁ, କର ଧରଣୀ ବକ୍ଷରେ।
ବିଶେଷ ଘୋଷଣା, ବିଶେଷ ଘୋଷଣା।